ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି କି ପୋପକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବାର ଆସିଛି ଏକ ନିଆରା ଫଟୋ ଚିତ୍ର। ପୋପକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋପକୁ ଭେଟିବାର ଏକ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିଛନ୍ତି ନବୀନ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ସେ ପୋପକୁ ସାକ୍ଷାତ କରିଛନ୍ତି। ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କର ଧର୍ମଗୁରୁ ହେଉଛନ୍ତି ପୋପ୍। 132 କୋଟି 29 ଲକ୍ଷ କ୍ୟାଥୋଲିକଙ୍କର ମୁଖ୍ୟ ଧର୍ମସ୍ଥଳ ଭାଟିକାନ ସିଟି। ମୁସଲମାନଙ୍କ ପାଇଁ ମକ୍କା ଭଳି ଖ୍ରୀଷ୍ଟିଆନଙ୍କ ପାଇଁ ସର୍ବୋଚ୍ଚ ପୀଠ ହେଉଛି ଭାଟିକାନ। 49 ହେକ୍ଟର ବା 121 ଏକର ପରିମିତ ହେଉଛି ଭାଟିକାନ ସହର। ଭାଟିକାନ ସିଟିର ଲୋକସଂଖ୍ୟା ମାତ୍ର 453। ଆୟତନ ଏବଂ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ସବୁଠୁ ଛୋଟିଆ ଦେଶ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଆସ୍ଥା ଏବଂ ବିଶ୍ୱାସର ସବୁଠୁ ବଡ଼ କେନ୍ଦ୍ରସ୍ଥଳ ହେଉଛି ଏହି ଅଞ୍ଚଳ। ପୂର୍ବରୁ ଏହା ଇଟାଲୀର ଏକ ଅଂଶ ଥିଲା। 1929 ଲାଟେରାନ ଚୁକ୍ତି ବଳରେ ସ୍ୱତନ୍ତ୍ର ହୋଇଥିଲା ଭାଟିକାନ ସିଟି। ଏଠାରେ ବସି ସାରା ବିଶ୍ୱର ଖ୍ରୀଷ୍ଟିଆନଙ୍କ ପାଇଁ ନୀତି ସ୍ଥିର କରିଥାନ୍ତି ପୋପ୍। ଆଜି ପୋପକୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିଛନ୍ତି। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଫଟୋ। ବର୍ତ୍ତମାନ ସମୟର ବଡ଼ ସୂଚନା, କନକ ନ୍ୟୁଜ୍ ହାତରେ ପୋପକୁ ସାକ୍ଷାତ କରିବାର ଏକ ଫଟୋ, ଏକ୍ସକ୍ଲୁସିଭ ଫଟୋ କନକ ନ୍ୟୁଜ୍ ହାତରେ ଲାଗିଛି। ନବୀନ ପଟ୍ଟନାୟକ ପୋପକୁ ସାକ୍ଷାତ କରିଛନ୍ତି, ପୋପ୍ ଫ୍ରାନ୍ସିସ୍କୁ ଭେଟିଛନ୍ତି ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କର ଧର୍ମଗୁରୁ ହେଉଛନ୍ତି ପୋପ୍ ଫ୍ରାନ୍ସିସ୍। ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷାତ କରିଛନ୍ତି। ଇଏ ହେଉଛି ସେହି ଫଟୋ ଏବଂ ଇଏ ହେଉଛି ପୋପ୍ ଫ୍ରାନ୍ସିସ୍କୁ ଭେଟିବାର ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଫଟୋ ଏବଂ ନନ୍ମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ବିଶ୍ୱରେ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି, ତାଙ୍କର ଆସ୍ଥା ଏବଂ ବିଶ୍ୱାସର ପୀଠ ହେଉଛି ଭାଟିକାନ ସିଟି। ସେଠି ପୋପକୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ବିଶ୍ୱରେ ନବୀନ ପଟ୍ଟନାୟକଙ୍କର ଏହାଦ୍ୱାରା ଭାବମୂର୍ତ୍ତି ବଢ଼ିବ। ପୋପକୁ ଭେଟି ଐତିହାସିକ ରେକର୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ସାଙ୍ଗକୁ କିଭଳି ଓଡ଼ିଶାର ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ଉପରେ ନିର୍ଭରଶୀଳତାକୁ କମାଇ ପାରିଛି, ସେ ନେଇ ନବୀନ ପଟ୍ଟନାୟକ ଆଲୋଚନା କରିବେ। ତେବେ ଏହାରି ଭିତରେ ନନ୍ଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖରେ 5ଟି ସଚିବ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ପୋପକୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଏକ୍ସକ୍ଲୁସିଭ ଫଟୋ କନକ ନ୍ୟୁଜ୍ର ହାତରେ ଲାଗିଛି। ନନ୍ଙ୍କ ସହିତ ସାକ୍ଷାତ କରିଛନ୍ତି। ତେବେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପକୁ ସାକ୍ଷାତ କରିଛନ୍ତି ନବୀନ ପଟ୍ଟନାୟକ, ଯାହାଦ୍ୱାରା ସାରା ବିଶ୍ୱରେ ଓଡ଼ିଶାର ଭାବମୂର୍ତ୍ତି ବୃଦ୍ଧି ପାଇଛି ଏବଂ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପକୁ ସାକ୍ଷାତ କରିଛନ୍ତି, ଏହା ଏକ ଐତିହାସିକ ଦିନ ହୋଇ ରହିଯାଇଛି।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ ଯେଉଁ ଚିତ୍ର ଉପରେ ସାରା ଦେଶର ନଜର ରହିଥିଲା ଏବଂ ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପ୍ ଫ୍ରାନ୍ସିସ୍କୁ ମଧ୍ୟ ଭେଟିଛନ୍ତି। ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଯାହା ସୂଚନା ମଧ୍ୟ ଆସୁଛି। ନବୀନ ପଟ୍ଟନାୟକ ସହିତ ମଧ୍ୟ 5ଟି ସଚିବ ଥିଲେ ଏବଂ କିଛି ସମୟ ଧରି ପୋପଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ ଠିକ୍ ଅଧଘଣ୍ଟା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି। ତା ସହିତ ମଧ୍ୟ ଇଟାଲୀର କିଛି ବରିଷ୍ଠ ଅଧିକାରୀ ମଧ୍ୟ ସାଙ୍ଗରେ ଥିଲେ। ନନ୍ଙ୍କ ସହିତ ମଧ୍ୟ ପ୍ରଥମେ ଆଲୋଚନା କରିଥିଲେ, ତା ସହିତ ପୋପକୁ ମଧ୍ୟ ଭେଟିଥିଲେ ଏବଂ ଏହି ଭେଟଘାଟକୁ ନେଇ ମଧ୍ୟ ରାଜନୈତିକ ମହଲରେ ଅନେକ କିଛି ଚର୍ଚ୍ଚା ସୃଷ୍ଟି କରୁଥିଲା ଯେ ଏଇ ଯେଉଁ ପୋପକୁ ନବୀନ ପଟ୍ଟନାୟକ ଭେଟୁଛନ୍ତି, ଏହାଦ୍ୱାରା ଗୋଟେ ପଲିଟିକାଲ ସିଗ୍ନିଫିକେଣ୍ଟ କ'ଣ, କେଉଁ ଉଦ୍ଦେଶ୍ୟ, କେଉଁ ବାର୍ତ୍ତା ପ୍ରକୃତରେ ସାମ୍ନାକୁ ଆସିବ। ସବୁବେଳେ ଧର୍ମ ନିରପେକ୍ଷତାର କଥା କହୁଥିବା ନବୀନ ପଟ୍ଟନାୟକ ଏଇ ଯେଉଁ ବିଦେଶ ଗସ୍ତ, ଏହାକୁ ନେଇ ଚର୍ଚ୍ଚା ମଧ୍ୟ କରାଯାଉଥିଲା। ଗତ 20 ତାରିଖରେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ରୋମ୍ ଅଭିମୁଖେ ଯାଇଥିଲେ, ସେଠି ମଧ୍ୟ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଭେଟିଥିଲେ। ତା ସହିତ ଗତକାଲି ମଧ୍ୟ ଚିତ୍ର ଆସିଥିଲା, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କୋଭଳି ଭାବରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଇଟାଲୀର ଅନେକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କିଭଳି ଭାବରେ ଓଡ଼ିଶା ଇଟାଲୀର ସମ୍ପର୍କ ରହିବ। ଟାଲିସମ୍ୟାନର କଥା ମଧ୍ୟ କହିଥିଲେ, ଗାନ୍ଧୀଙ୍କର ଯେଉଁ ଅହିଂସାର କଥା, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଯେ ସମ୍ବିଧାନ ମୁଖମଣ୍ଡରେ ସାମିଲ କରିବା ପାଇଁ, ସେ କଥା ମଧ୍ୟ କହିଥିଲେ। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ପୋପକୁ ଭେଟୁଛନ୍ତି ଏବଂ ପୂର୍ବରୁ ମଧ୍ୟ କୌଣସି ମୁଖ୍ୟମନ୍ତ୍ରୀ ଭେଟି ନଥିଲେ। ଆପଣ ଜାଣିଥିବେ, ମମତା ବାନାର୍ଜୀ ଭେଟିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଅନୁମତି ମିଳିନଥିଲା। ତା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିଥିଲେ ଏବଂ ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟଘାଟ ଭିତରେ ମଧ୍ୟ ଗତକାଲି ଯେଉଁଭଳି ଭାବରେ ଗିରିଧାରୀ ଗମାଙ୍ଗ ପ୍ରତିକ୍ରିୟା ରଖିଥିଲେ ଯେ 1989 ମସିହାରେ ସିଏ ଯେତେବେଳେ କେନ୍ଦ୍ରମନ୍ତ୍ରୀ, ଟେଲିକମ୍ ମନ୍ତ୍ରୀ ଥିଲେ, ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ସିଏ ମଧ୍ୟ ଭେଟିଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଭେଟଘାଟ, କ'ଣ ପ୍ରକୃତରେ ବାର୍ତ୍ତା, କ'ଣ ଆଲୋଚନା କରାଗଲା, ଏନେଇ ଆଉ କିଛି ସମୟ ଭିତରେ ଯାହା ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ସବିଶେଷ ସୂଚନା ଆସିବ। ଏବଂ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ମଧ୍ୟ ଭେଟିବା ପରେ କ'ଣ ବାର୍ତ୍ତା, କ'ଣ ଆଲୋଚନା ହେଲା, ତା ସମ୍ପର୍କରେ ମଧ୍ୟ ସୂଚନା ଆସିବ। ଆପଣ ଜାଣିଥିବେ, ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କ ଧର୍ମଗୁରୁ ହେଉଛନ୍ତି ପୋପ୍ ଏବଂ 132 କୋଟି 29 ଲକ୍ଷ କ୍ୟାଥୋଲିକଙ୍କର ମୁଖ୍ୟ ଧର୍ମସ୍ଥଳ ହେଉଛି ଭାଟିକାନ। ଯେଭଳି ଭାବରେ ଆପଣ ଜାଣିଥିବେ, ମୁସଲମାନଙ୍କ ପାଇଁ ମକ୍କା ଏବଂ ଖ୍ରୀଷ୍ଟିଆନଙ୍କ ପାଇଁ ସର୍ବୋଚ୍ଚ ପୀଠ ହେଉଛି ଭାଟିକାନ ଏବଂ 49 ହେକ୍ଟର ବା 121 ଏକର ପରିମିତରେ ଭାଟିକାନ ସହର। ଭାଟିକାନ ସିଟିର ଲୋକ ସଂଖ୍ୟା ଯଦି କହିବେ, ମାତ୍ର 453। ଆୟ ତା ସହିତ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ସବୁଠାରୁ ହେଉଛି ଛୋଟିଆ ଦେଶ ହେଉଛି ଭାଟିକାନ ସିଟି। ଖ୍ରୀଷ୍ଟ ଧର୍ମାବଲମ୍ବୀ ବା ଆସ୍ଥା ବିଶ୍ୱାସର ସବୁଠୁ ବଡ଼ କେନ୍ଦ୍ରସ୍ଥଳୀ କୁହାଯାଏ ଇଟାଲୀର ଏହି ଅଂଶ ଏବଂ 1929ରେ ଲେଟରାନ୍ ଚୁକ୍ତି ବଳରେ ସ୍ୱତନ୍ତ୍ର ହୋଇଥିଲା ଭାଟିକାନ। ଏଇଠାରେ ବସି ସାରା ବିଶ୍ୱର ଖ୍ରୀଷ୍ଟିଆନମାନଙ୍କ ସହିତ ନୀତି ସ୍ଥିର କରନ୍ତି ପୋପ୍। ଗୋଟେ ପଟେ ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ କଲଚର କଥା ଯଦି କହିବେ, ଯେତେବେଳେ ସାଇନ୍ସ କଥା କୁହାଯାଉଛି, ଡେଭଲପମେଣ୍ଟର କଥା କୁହାଯାଉଛି, ସେତେବେଳେ କେଉଁଠି ନା କେଉଁଠି ଧର୍ମ ବିଶ୍ୱାସ ଗୋଟେ ସବୁଠୁ ବଡ଼ ସେଠି ମୁଦ୍ଦା ବା ବଡ଼ ପ୍ରସଙ୍ଗ। ଏବଂ ଆପଣ ଜାଣିଥିବେ, ଧର୍ମଗୁରୁ ପୋପକୁ କେଉଁଭଳି ଭାବରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ବିଶ୍ୱାସ କରନ୍ତି, ଭଗବାନ ବୋଲି ଭାବନ୍ତି। ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକର ଏଇ ଯେଉଁ ଭେଟଘାଟ, କେଉଁଠି ନା କେଉଁଠି ଗୋଟେ ବଡ଼ ବାର୍ତ୍ତା ଆସୁଛି, ପଲିଟିକାଲ ସିଗ୍ନିଫିକାଣ୍ଟ କଥା କହୁଥିଲି। ଏବଂ ଏହା ଉପରେ ମଧ୍ୟ ସାରା ବିଶ୍ୱରେ ନଜର ଥିଲା ଯେ ଭେଟିବା ପରେ କ'ଣ ଆଲୋଚନା କରାଗଲା, କ'ଣ ବାର୍ତ୍ତା ଦେଲେ ପୋପ୍, ନବୀନକୁ କ'ଣ କହିଲେ, ଇଏ ଗୋଟେ ବଡ଼ କଥା। ତା ସହିତ ଆଉ ଗୋଟିଏ ଏଇ ଯେଉଁ ଧର୍ମ ଆଲୋଚନା, ନବୀନ ପଟ୍ଟନାୟକ ଆପଣ ଦେଖନ୍ତୁ, 2012ରେ ପ୍ରଥମେ ବିଦେଶ ଗସ୍ତ ଯାଇଥିଲେ। ଆପଣ ଜାଣିଥିବେ, ସେତେବେଳେ ଯେଉଁ ମିଡନାଇଟ୍ ଅପରେସନ୍ ପରେ ଫେରିଥିଲେ। ତାପରେ ଆପଣ 12 10 ବର୍ଷ ପରେ ବିଦେଶ ଗସ୍ତ ଯାଉଛନ୍ତି। ଗୋଟିଏ ପଟେ ଆପଣ ନବୀନ ପଟ୍ଟନାୟକ ଦେଖନ୍ତୁ, ଧର୍ମଗୁରୁକୁ ଭେଟିବା, ଅନ୍ୟପଟେ ଅର୍ଥନୈତିକ କରିଡର ଓଡ଼ିଶା କିଭଳି ଭାବରେ ଆଗକୁ ଯିବ ସେ କଥା ନେଇ ମଧ୍ୟ ଆଲୋଚନା। ଏବଂ ଏଇ ଯେଉଁ ନବୀନ ପଟ୍ଟନାୟକ ଗୋଟିଏ ପଟେ ଧର୍ମଗୁରୁକୁ ଭେଟୁଛନ୍ତି, ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାକୁ କିଭଳି ଭାବରେ ମୁକାବିଲା କରିଛି ଏବଂ ଜାତିସଂଘ ଓଡ଼ିଶାକୁ ମଧ୍ୟ ସାବାସୀ ଦେଇଛି। ଅନ୍ୟପଟେ ଯେଉଁ ଭୋକର ଭୂଗୋଳ ଓଡ଼ିଶା ବର୍ତ୍ତମାନ ଅନ୍ୟ ରାଜ୍ୟ ପାଇଁ କିଭଳି ଭାବରେ ଖାଦ୍ୟ ଯୋଗାଣ କରୁଛି, ଇଏ ଯେଉଁ ଓଡ଼ିଶାର ଗୋଟିଏ ଗୋଟିଏ ଯେଉଁ ଉଦାହରଣ, ଏଗୁଡ଼ିକୁ ମଧ୍ୟ ବିଶ୍ୱ ଦରବାରରେ ନବୀନ ପଟ୍ଟନାୟକ କହିବେ, ଅନ୍ୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଓଡ଼ିଶାର ଯେଉଁ ବିକାଶର କଥା ମଧ୍ୟ ନବୀନ ପଟ୍ଟନାୟକ ସେଠି ଇଟାଲୀରେ କହିବେ। ଏବଂ ଇଏ ଧର୍ମଗୁରୁଙ୍କ ଆଲୋଚନା ପରେ ଆ ପରେ ବାଣିଜ୍ୟିକ ଆଲୋଚନା ମଧ୍ୟ ରହିଛି ଏବଂ 26 ତାରିଖ ପର୍ଯ୍ୟନ୍ତ ରୋମ୍ରେ ରହିବେ। ତାପରେ ଆପଣ ଜାଣିଥିବେ, 29 ତାରିଖରେ ନବୀନ ପଟ୍ଟନାୟକ ମଧ୍ୟ ୟୁଏଇ ଆସିବେ ଏବଂ ଦୁବାଇରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ମିଡିଲ୍ ଇଷ୍ଟ ବିଜନେସମ୍ୟାନ୍ ରହିଲେ, ପୁଞ୍ଜିପତି ରହିଲେ, ସେମାନଙ୍କ ସହିତ ମଧ୍ୟ ସବିଶେଷ ଆଲୋଚନା ନବୀନ ପଟ୍ଟନାୟକ କରିବେ। ଯେ ବଡ଼ କଥା ଆସୁଛି ଯେ ଓଡ଼ିଶାରେ କିଭଳି ଭାବରେ ପୁଞ୍ଜି ନିବେଶ ଅଧିକ ହୋଇପାରିବ, ପୁଞ୍ଜିପତି ଓଡ଼ିଶାକୁ କେମିତି ଆସିବେ। ଆପଣ ଜାଣିଥିବେ, 2016-17 ଯେତେବେଳେ ମେକ୍ ଇନ୍ ଓଡ଼ିଶା ହେଇଥିଲା, ଅନେକ ପୁଞ୍ଜିପତି ମଧ୍ୟ ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ହେଇଥିଲା ମେକ୍ ଇନ୍ ଓଡ଼ିଶା, ଅନେକ ମଧ୍ୟ ଆସିଛି, କିନ୍ତୁ ଅଧା ପ୍ରକଳ୍ପ ରହିଯାଇଛି। ଅନେକ ଯେଉଁମାନେ ଆଶା ଦେଇଥିଲେ ଯେ ଏଠି ପୁଞ୍ଜି ନିବେଶ କରିବା ପାଇଁ, ପ୍ରକଳ୍ପ କରିବା ପାଇଁ, ଶିଳ୍ପ କରିବା ପାଇଁ। ତେଣୁ ଏବେ ଯେଉଁ ମିଡିଲ୍ ଇଷ୍ଟର ରହୁ ସବୁ ପୁଞ୍ଜିପତି ରହିଲେ, ସେମାନଙ୍କ ସହିତ ଆଲୋଚନା। କିନ୍ତୁ ଏସବୁ ଭିତରେ ଯେଉଁ କଥା ଉପରେ ସାରା ଦେଶର ନଜର ରହିଥିଲା ଯେ ପୋପକୁ ନବୀନ ପଟ୍ଟନାୟକ ଭେଟିବେ, ଆଲୋଚନା କ'ଣ କରିବେ ଏବଂ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ତ ଆସିବ ସୂଚନା ଯେ କ'ଣ ଆଲୋଚନା କରାଗଲା, ଯେ କ'ଣ ବାର୍ତ୍ତା ଦେଲେ, ପୋପ୍ ପ୍ରକୃତରେ କ'ଣ କହିଲେ। ଅନ୍ୟପଟେ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ
ନିହାତି ରୂପେ ପୋପ୍ କ'ଣ କହିଲେ, କ'ଣ ଆଲୋଚନା କରାଗଲା, କ'ଣ ବାର୍ତ୍ତା ଆସିଲା, ଏସବୁ ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଗୋଟେ ପଟେ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ସେ ପୋପ୍କୁ ସାକ୍ଷାତ କରିଛନ୍ତି, ଯାହା ଏକ ଚିରସ୍ମରଣୀୟ ହୋଇ ରହିବ ଏବଂ ଏକ ଐତିହାସିକ ଦିନ ହୋଇ ରହିବ। ଏବଂ ଅନ୍ୟପଟେ ପୋପ୍କୁ ସାକ୍ଷାତ କରିବା ପରେ କ'ଣ ବାର୍ତ୍ତା ଆସୁଛି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା।